ପୋପ୍ ଫ୍ରାନ୍ସିସ୍ଙ୍କ ଦେହାନ୍ତ ହୋଇଥିବା ଏକ ଦୁଃଖଦ ଖବର ଏବଂ ବଡ଼ ଖବର ସାମ୍ନାକୁ ଆସୁଛି। 88 ବର୍ଷ ବୟସରେ ପୋପ୍ ଫ୍ରାନ୍ସିସ୍ଙ୍କ ପରଲୋକ ହୋଇଛି। ତେବେ ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍ଙ୍କ ଦେହାନ୍ତ ହୋଇଥିବା ନେଇ ସୂଚନା ରହିଛି। ନିମୋନିଆରେ ପୀଡ଼ିତ ହୋଇ ସେ ଚିକିତ୍ସାଧୀନ ଥିଲେ। ତେବେ ଅବସ୍ଥା ଗମ୍ଭୀର ହେବାରୁ ତାଙ୍କର ଦେହାନ୍ତ ହୋଇଥିବା ଇଏ ଦୁଃଖଦ ଖବର ସାମ୍ନାକୁ ଆସୁଛି, ଯେତେବେଳେ 88 ବର୍ଷ ବୟସରେ ପୋପ୍ ଫ୍ରାନ୍ସିସ୍ ଆଖି ବୁଜିଛନ୍ତି। ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍ଙ୍କ ଦେହାନ୍ତ ହୋଇଥିବା ନେଇ ଇଏ ବଡ଼ ଖବର ଏବଂ ଦୁଃଖଦ ଖବର ସାମ୍ନାକୁ ଆସୁଛି। ତେବେ ଦୀର୍ଘଦିନ ହେବ ପୋପ୍ ଫ୍ରାନ୍ସିସ୍ ନିମୋନିଆରେ ଆକ୍ରାନ୍ତ ଥିଲେ ଏବଂ ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା। ତେବେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗମ୍ଭୀର ହେବା କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ଇଏ ଦୁଃଖଦ ଖବର ଏବେ ସାମ୍ନାକୁ ଆସୁଛି। ତେବେ ଆଉ ନାହାନ୍ତି ପୋପ୍ ଫ୍ରାନ୍ସିସ୍। 88 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଲମ୍ବା ସମୟ ଧରି ସେ ଆକ୍ରାନ୍ତ ଥିଲେ, ନିମୋନିଆ ତାଙ୍କୁ ହୋଇଥିଲା। ତେବେ ଭାଟିକାନ ସିଟି ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି ଯେ ପୋପ୍ ଫ୍ରାନ୍ସିସ୍ଙ୍କର ମୃତ୍ୟୁ ହୋଇଛି। ତେବେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଯେତେବେଳେ ପୋପ୍ ଫ୍ରାନ୍ସିସ୍ ଆଖି ବୁଜିଛନ୍ତି। 88 ବର୍ଷ ବୟସ ହୋଇଥିଲା ଦେହାନ୍ତ ବେଳେ ତାଙ୍କୁ। ଲମ୍ବା ସମୟ ଧରି ସେ ଅନେକ ରୋଗରେ ଆକ୍ରାନ୍ତ ମଧ୍ୟ ଥିଲେ ଏବଂ ତାଙ୍କୁ ନିମୋନିଆ ହୋଇଥିବା ବେଳେ ସେ ଦୀର୍ଘ ଦିନ ଧରି ତାଙ୍କର ଚିକିତ୍ସା ମଧ୍ୟ ଚାଲୁଥିଲା। ତେବେ ଏ ନେଇ ଭାଟିକାନ ସିଟି ପକ୍ଷରୁ ସୂଚନା ଦିଆଯାଇଛି ଯେ ପୋପ୍ ଫ୍ରାନ୍ସିସ୍ଙ୍କର ନିଧନ ହୋଇଛି। ତେବେ ଲମ୍ବା ସମୟ ଧରି ଜୀବନ ମରଣ ଭିତରେ, ମୃତ୍ୟୁ ଭିତରେ ସେ ସଂଘର୍ଷ କରୁଥିଲେ। ଏଭଳି ପରିସ୍ଥିତିରେ ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା। ହେଲେ ଭାଟିକାନ ସିଟି ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ପୋପ୍ ଫ୍ରାନ୍ସିସ୍ଙ୍କର ଦେହାନ୍ତ ହୋଇଛି। ତେବେ ଇଏ ଦୁଃଖଦ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଆଉ ନାହାନ୍ତି ପୋପ୍ ଫ୍ରାନ୍ସିସ୍। 88 ବର୍ଷ ବୟସରେ ଆଖି ବୁଜିଛନ୍ତି ପୋପ୍ ଫ୍ରାନ୍ସିସ୍। ଏନେଇ ସୂଚନା ସାମ୍ନାକୁ ଆସୁଛି ପୋପ୍ ଫ୍ରାନ୍ସିସ୍ଙ୍କର ଦେହାନ୍ତ ନେଇ। ତେବେ ଇଏ ବଡ଼ ଖବର। ଆଜି ଭାଟିକାନ ସିଟି ପକ୍ଷରୁ ଏ ସୂଚନାଟି ଦିଆଯାଇଛି, ଯାହାଫଳରେ ଏବେ ଏକଥା ସାମ୍ନାକୁ ଆସୁଛି ଯେ ପୋପ୍ ଫ୍ରାନ୍ସିସ୍ଙ୍କର ପରଲୋକ ହୋଇଛି। ତେବେ ତାଙ୍କୁ ନିମୋନିଆ ଦୀର୍ଘ ଦିନ ଧରି ହୋଇଥିଲା, ଆଉ ଯେଉଁ କାରଣ ପାଇଁ ତାଙ୍କ ଶରୀର ଦିନକୁ ଦିନ ବେଶ ଅସୁସ୍ଥ ହୋଇପଡ଼ିଥିଲା ଆଉ ଅବସ୍ଥା ଗମ୍ଭୀର ହେବାରେ ଲାଗିଥିଲା। ଲମ୍ବା ସମୟ ପର୍ଯ୍ୟନ୍ତ ସେ ହସ୍ପିଟାଲରେ ମଧ୍ୟ ଥିଲେ, କିନ୍ତୁ ମଝିରେ ହସ୍ପିଟାଲରୁ ତାଙ୍କୁ ଡିସଚାର୍ଜ ମଧ୍ୟ କରାଯାଇଥିବା ସୂଚନା ରହିଛି। ହେଲେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କର ନିଧନ ହୋଇଛି। ତେବେ ଇଏ ଦୁଃଖଦ ଖବର ବା ବଡ଼ ଖବର ଯେ ନିମୋନିଆରେ ଆକ୍ରାନ୍ତ ହୋଇ ଦୀର୍ଘଦିନ ଚିକିତ୍ସିତ ଥିବା ପୋପ୍ ଫ୍ରାନ୍ସିସ୍ ଆଉ ନାହାନ୍ତି। ନିମୋନିଆ ହେବା କାରଣରୁ ସେ ବହୁତ ଅସୁସ୍ଥ ଥିଲେ ଆଉ ଦିନକୁ ଦିନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବେଶ ଗମ୍ଭୀର ହେବା ମଧ୍ୟ ଲାଗିଥିଲା ଏବଂ ସେ ମଝିରେ ଡିସଚାର୍ଜ ମଧ୍ୟ ହୋଇଥିଲେ। ହେଲେ ପୁଣି ଥରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଏବେ ଯାହା ଖବର ଆସି ପହଞ୍ଚୁଛି ଯେ ଆଖି ବୁଜିଛନ୍ତି ପୋପ୍ ଫ୍ରାନ୍ସିସ୍। ତେବେ ଇଏ ଦୁଃଖଦ ଖବର ବା ବଡ଼ ଖବର। ତେବେ ଏ ବଡ଼ ଖବର ଉପରେ ନଜର ରହିଛି, ଯେତେବେଳେ ନିମୋନିଆରେ ଆକ୍ରାନ୍ତ ହୋଇ ପୋପ୍ ଫ୍ରାନ୍ସିସ୍ଙ୍କର ପରଲୋକ ହୋଇଛି। ତେବେ ନିଧନ ବେଳେ ତାଙ୍କୁ 88 ବର୍ଷ ବୟସ ହୋଇଥିଲା ପୋପ୍ ଫ୍ରାନ୍ସିସ୍କୁ। ଦୀର୍ଘ ଦିନ ଧରି ସେ ହସ୍ପିଟାଲରେ ମଧ୍ୟ ଥିଲେ। ତେବେ ଅସୁସ୍ଥ କାରଣରୁ ତାଙ୍କୁ ଚିକିତ୍ସା ମଧ୍ୟ ଲମ୍ବା ସମୟ ଧରି କରାଯାଉଥିଲା। ହେଲେ ସବୁ ଭିତରେ ଜୀବନ ମୃତ୍ୟୁ ଭିତରେ ଯେଉଁ ସଂଘର୍ଷ କରୁଥିଲେ, ହାରି ଯାଇଛନ୍ତି ପୋପ୍ ଫ୍ରାନ୍ସିସ୍ ଏବଂ ଶେଷରେ ପୋପ୍ ଫ୍ରାନ୍ସିସ୍ଙ୍କର ଦେହାନ୍ତ ହୋଇଥିବା ନେଇ ଇଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। ତେବେ ଆର୍ଜେଣ୍ଟିନାରେ ଜନ୍ମଗ୍ରହଣ କରିଥିଲେ ପୋପ୍ ଫ୍ରାନ୍ସିସ୍। ତେବେ ଏସବୁ ଭିତରେ ଆମେ ଦେଖିବାକୁ ପାଇଥିଲୁ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୋପ୍ ଫ୍ରାନ୍ସିସ୍କୁ ଗତ ବର୍ଷ ଭେଟିଥିଲେ, ଯେହେତୁ ସେ ଟିକେ ଶାରୀରିକ ଅବସ୍ଥା ତାଙ୍କର ଟିକେ ଭଲ ନଥିଲା, ତଥାପି ମୋଦି ତାଙ୍କ ହାତକୁ ଧରି ଆଗକୁ ନେବା, ତାଙ୍କ ସହିତ କଥା ହେବା, ଇଏ ଭିଡ଼ିଓ ମଧ୍ୟ ବେଶ ଚର୍ଚ୍ଚାରେ ରହିଥିଲା। କିନ୍ତୁ ଏସବୁ ଭିତରେ ନିମୋନିଆରେ ଆକ୍ରାନ୍ତ ହୋଇ ପୋପ୍ ଫ୍ରାନ୍ସିସ୍ଙ୍କର ପରଲୋକ ହୋଇଥିବା ନେଇ ଏବେ ଇଏ ଦୁଃଖଦ ଖବର ସାମ୍ନାକୁ ଆସୁଛି।